ତେବେ ତିର୍ତ୍ତୋଲ ସ୍ଥିତ ବାସଭବନରେ ବର୍ତ୍ତମାନ ତାଙ୍କର ଯାହା ମର ଶରୀର ତିର୍ତ୍ତୋଲ ଅଭିମୁଖେ ଯାଇଛି। ଆପଣ ଦେଖୁଥିବେ ଆରପାରିରେ ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ। ବର୍ତ୍ତମାନ ଆପଣ ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି ବିଶ୍ୱଜିତ ଆଚାର୍ଯ୍ୟ, ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ବିଶ୍ୱଜିତ। ତିର୍ତ୍ତୋଲ ସ୍ଥିତ ବାସଭବନ ସମ୍ମୁଖରେ ଆପଣ ଅଛନ୍ତି, ବର୍ତ୍ତମାନ ସେଠାରେ ଚିତ୍ର କ'ଣ ରହିଛି? ଯେହେତୁ ଦାମୋଦର ରାଉତ ସେ ଅଞ୍ଚଳରେ ଜଣେ ପୁରୁଖା ନେତା, ବରିଷ୍ଠ ନେତା ଭାବରେ ପରିଚିତ ଥିଲେ, ତାଙ୍କର ଅନେକ ଖ୍ୟାତି ମଧ୍ୟ ରହିଥିଲା, ସେ ଲୋକପ୍ରିୟ ନେତା ରହିଥିଲେ, ତାଙ୍କର ଶେଷ ଦର୍ଶନ ପାଇଁ କେମିତି ଦେଖୁଛନ୍ତି ସେ ଜାଗାର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଆପଣ ଯେଉଁଭଳି କହିଲେ ସ୍ୱର୍ଗତ ଦାମ ରାଉତଙ୍କର ବିୟୋଗରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ତେବେ ଭୁବନେଶ୍ୱର କଥା କହିବା ବା ତିର୍ତ୍ତୋଲ କଥା କହିବା, ସବୁ ଜାଗାରେ ତାଙ୍କର ଯିଏ ଜନସମର୍ଥକ ଯେଉଁ ଅଛନ୍ତି, ତାଙ୍କର ଯିଏ ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ। ଆମେ ଅଛୁ ଏବେ ତିର୍ତ୍ତୋଲ ସ୍ଥିତ ତାଙ୍କ ବାସଭବନରେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆପଣଙ୍କ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଦାମ ରାଉତ ଆସନ୍ତି, ତାଙ୍କର ରାତି ଯାପନ କରନ୍ତି, ଆଉ ସେଇଠି ତାଙ୍କର ଯେଉଁ ଲୋକ ଥାଆନ୍ତି, ତାଙ୍କର ଯିଏ ନିଜର ଲୋକ ଥାଆନ୍ତି ବା ତାଙ୍କର ଲୋକମାନଙ୍କ ସହିତ ସେ ମିଶାମିଶି ବି କରନ୍ତି। ତେବେ ଏଇ ଯେଉଁ ଭିଜୁଆଲ ଦେଖିପାରୁଥିବେ, ତାଙ୍କର ଜନସମୁଦ୍ର ଯେଉଁ ରହିଛି ତାଙ୍କ ଅଞ୍ଚଳରେ, ଯେଉଁ ଘର ପାଖରେ ଏତେ ସଂଖ୍ୟକ ଲୋକ ବା ତାଙ୍କର ଯିଏ ସମର୍ଥକମାନେ ଅଛନ୍ତି, ଆପଣ ସେ ଭିଜୁଆଲ୍ସରୁ ଅନୁମାନ କରିପାରୁଥିବେ କେତେ ଭଲ ପାଉଥିଲେ ଲୋକେ ତାଙ୍କୁ। ତାଙ୍କ କଥା ଯଦି କହିବା, ସେ ବହୁତ ଟାଣୁଆ ନେତା ଥିଲେ ବା ସ୍ପଷ୍ଟବାଦୀ ନେତା ଥିଲେ। ତାଙ୍କର ଏଇ ବିୟୋଗରେ ସମସ୍ତଙ୍କୁ ଅତି ମର୍ମାହତ କରିଛି। ତେବେ ଆମେ ଯଦି କହିପାରିବା, ତାଙ୍କୁ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ଏହି ସ୍ଥାନରେ ତାଙ୍କ ଘର ବାସଭବନ ସ୍ଥିତିକୁ ଆସିବ। ଏଇଠି ଯେଉଁ ଲୋକାଲ ଲୋକ ଅଛନ୍ତି ବା ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ବା ରାଜନୀତିକ ଲୋକ ଅଛନ୍ତି, ସେମାନେ ତାଙ୍କୁ ଶେଷ ଦର୍ଶନ କରିବେ, ତାଙ୍କୁ ପୁଷ୍ପମାଲ୍ୟ ସମର୍ପଣ କରିବେ। ଆମ ସହିତ କିଛି ତାଙ୍କର ଡ୍ରାଇଭର ଅଛନ୍ତି, ଯିଏ ତାଙ୍କ ସହିତ 1973 ମସିହାରେ ତାଙ୍କ ସହିତ ଜଡ଼ିତ, 73 74 ମସିହାରୁ ସେ ତାଙ୍କ ସହିତ ଜଡ଼ିତ ଅଛନ୍ତି।
74 ମସିହା, 73 74, 90 ମସିହା ସବୁ 99 ବାତ୍ୟା ସଂଖ୍ୟକ
ତ କ'ଣ କହିବେ, ଆଜି ଦାମ ବାବୁ ଛାଡ଼ିକି ଚାଲିଗଲେ, କେତେ ଦୁଃଖ?
ଆମ ଛାଡ଼ିକି ଚାଲିଗଲେ। ଆମ ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା, ଜଗତସିଂହପୁର ଜିଲ୍ଲାରେ ଆମର ଗୋଟେ ଦୀପ ଲିଭିଗଲା ଆଜ୍ଞା। ମୁଁ ସାଙ୍ଗେ ସାଙ୍ଗେ ଆଜି 51 52 ବର୍ଷ ହେଲା ଧରିକି ରହିଛି। ଯେମିତି ରାମ ଭକ୍ତ ହନୁମାନ ଆଜ୍ଞା, ତାଙ୍କ ପାଖେ ପାଖେ ସବୁବେଳେ ଥାଏ। ଆଜି ସେ ଆମକୁ ଛାଡ଼ିକି ଚାଲିଗଲେ।
ଶେଷ କେବେ ଆପଣ ତାଙ୍କୁ ଦେଖା କରିଥିଲେ?
ହଁ ଆଜ୍ଞା, ଦେଖା କରିଥିଲି ଏବେ ଯାଇକି 8 ଦିନ ତଳେ। ମୁଁ ତାଙ୍କ କତିରେ ଥିଲି, ପାଖେ ପାଖେ ଥିଲି। ଆପଣ ଜାଣିଥିବେ କି ନାହିଁ, ପାଖେ ପାଖେ ଥାଇକି ତାଙ୍କ ସେବା କରିକି ମୁଁ ପହଞ୍ଚି ସେଇଟା କିଛିଟା ଆଣିଥିଲି ତାଙ୍କର ସବୁ। ଆସିକି 4 ଦିନ ପରେ ଶୁଣିଲି ଏଇ କଥା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ତାଙ୍କ ଡ୍ରାଇଭର ଥିଲେ, ଯିଏକି 1973 ମସିହାରୁ ତାଙ୍କ ସହିତ ଜଡ଼ିତ ଥିଲେ, ଆଉ ଏବେ ତାଙ୍କର ବିୟୋଗ ଖବର ଶୁଣି
ରବୀନ୍ଦ୍ର କୁମାର ମଲ୍ଲିକ।
ବିଶ୍ୱଜିତ, ନିହାତି ଭାବରେ ଏ ଚିତ୍ର ବୟାନ କରୁଛି ଯେ ଦାମ ବାବୁଙ୍କୁ କେତେ ଲୋକ କେତେ ମାତ୍ରାରେ ଭଲ ପାଉଥିଲେ।
ସମସ୍ତେ ବହୁତ ଦୁଃଖିତ, ସମସ୍ତଙ୍କ ମନରେ ବହୁତ ଦୁଃଖ ରହିଛି ଶେଷ ଦର୍ଶନ କରିବା ପାଇଁ।
ଏତେ ଯେଉଁ ଲୋକ ଗହଳି ଦେଖିବାକୁ ମିଳୁଛି, ନିହାତି ଭାବରେ ଜଣେ ବରିଷ୍ଠ ରାଜନୀତିଜ୍ଞଙ୍କର ପରଲୋକ ଗୋଟେ ଶୂନ୍ୟସ୍ଥାନ, ଏ ଶୂନ୍ୟସ୍ଥାନ ପୂରଣ ହେବନି ଆମେ କହିପାରିବା କେବେ, କାରଣ ତାଙ୍କର ସ୍ଥାନ ଏମିତି ଥିଲା ଯେ ସେ ଶୂନ୍ୟସ୍ଥାନ ହିଁ ଶୂନ୍ୟସ୍ଥାନ ହେଇକି ରହିଯିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।